ଟ୍ରୋଲ କରୁଥିବା ପାକିସ୍ତାନୀଙ୍କୁ ନେଇ ସଚିନ ଭିଡିଓ ମାଧ୍ୟମରେ ଦେଲେ ଏଭଳି ବାର୍ତ୍ତା। ପ୍ରଥମ ସ୍ୱାମୀଙ୍କୁ ତ୍ୟାଗ କରି ଭାରତୀୟ ଯୁବକ ସଚିନର ପ୍ରେମରେ ନିଜର ଚାରି ସନ୍ତାନକୁ ନେଇ ପାକିସ୍ତାନ ଛାଡ଼ି ବେଆଇନ ଭାବେ ଭାରତରେ ପ୍ରବେଶ କରିଥିବା ସୀମା ହାଇଦର ପୁଣି ଥରେ ମା ହେବାକୁ ଯାଉଥିବା ଖବର ମିଳିଛି। ଦ୍ୱିତୀୟ ସ୍ୱାମୀ ସଚିନଙ୍କ ଆଡୁ ପ୍ରଥମ ତଥା ନିଜର ପଞ୍ଚମ ସନ୍ତାନର ଜନନୀ ହେବାକୁ ଯାଉଛନ୍ତି ସୀମା। ଏନେଇ ସୀମା ହାଇଦର ନିଜେ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଥିଲେ। ଏହାକୁ ନେଇ ପାକିସ୍ତାନର କିଛି ଲୋକ ସୀମା ଓ ସଚିନଙ୍କୁ ଟ୍ରୋଲ କରିବା ଆରମ୍ଭ କରିଥିଲେ। ଟ୍ରୋଲ କରୁଥିବା ପାକିସ୍ତାନର ଲୋକଙ୍କ ପାଇଁ ସଚିନ ଏକ ରିଲ୍ ଭିଡିଓ କରିଛନ୍ତି। ଏଥିରେ ସେ ମଜାରେ ହେଉ ପଛେ ନିଜର ମନ କଥାକୁ ଖୋଲି କହିଛନ୍ତି। ସଚିନ କହୁଛନ୍ତି, "ମୁଁ ପାକିସ୍ତାନର ଜୁଆଇଁ। ସୀମାଙ୍କୁ ବାହା ହେବା ପରେ ମୁଁ ଆପଣମାନଙ୍କ ଭିଣୋଇ ଲାଗିବି। ଭିଣୋଇର ସମ୍ମାନ କରନ୍ତୁ। କିଏ କ'ଣ ଭିଣୋଇଙ୍କୁ ଏମିତି ଅସମ୍ମାନ କରିବା ଭଳି କଥା କହନ୍ତି?" ସୂଚନାଯୋଗ୍ୟ, 2019 ଅନଲାଇନ୍ ଗେମିଂ ଆପ୍ ପବଜି ଦ୍ୱାରା ସୀମା ହାଇଦର ସଚିନଙ୍କ ସହ ପରିଚୟ ହୋଇଥିଲା। ଏହାପରେ ଉଭୟ ମାର୍ଚ୍ଚ 2023ରେ ନେପାଳରେ ପରସ୍ପରକୁ ଭେଟିଥିଲେ। ଜୁଲାଇ 2023ରେ ସୀମା ହାଇଦର ଭାରତକୁ ଅନୁପ୍ରବେଶ କରିଥିଲେ।
तो मैं दामाद लगता ही नहीं।
बिल्कुल।
हैं? और जीजा भी लगता हूँ पाकिस्तानियों का सबका।
बिल्कुल।
तो उनको शर्म नहीं आती, अपने सगे जीजा को ऐसे बोलते हैं उल्टा सीधा?
Ali Raza, only for you this is.
है भाई, आप ही बताओ, उनको शर्म नहीं आती अपने जीजा को ऐसे बोलते?
इज्जत करो यार, तुम लोगों का जीजा लगते हैं हमारे बच्चे।
जीजा हूँ तुम्हारा जीजा लगता हूँ। इज्जत करो अपने जीजा का।
दामाद है तुम लोग।
ବ୍ୟୁରୋ ରିପୋର୍ଟ, କୋରାପୁଟ ପ୍ରଥମ ଖବର।